ହାଏ ଏଭ୍ରିୱାନ୍, ଆମେ ଏବେ ସକାଳୁ ସକାଳୁ କୁଆଡ଼େ ବାହାରିଛୁ ଆପଣମାନେ ଦେଖିପାରୁଥିବେ। ଆକ୍ଚୁଆଲି ଆମେ ଆଜି ବଢ଼ିଆ ଜାଗା ଗୋଟେ ଯାଉଛୁ, କନ୍ୟାକୁମାରୀ ସନରାଇଜ୍ ପଏଣ୍ଟ। ଆଜି ମୁଁ କନ୍ୟାକୁମାରୀ କିଛିଟା ବୁଲେଇବି ଆପଣମାନଙ୍କୁ। ଚାଲନ୍ତୁ ଯିବା ଆମେ ଏବେ।
ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଆସିଯାଇଛୁ କନ୍ୟାକୁମାରୀର ସନରାଇଜ୍ ପଏଣ୍ଟକୁ। ଆଜି ବାଦଲ ଅଛି ବୋଲି ସନ୍ ତ ଦେଖାଉନାହାନ୍ତି। ଏବେ ଆମେ ଆସି ପହଞ୍ଚି ଯାଇଛୁ ହାର୍ବରରେ। ହାର୍ବର ପାଖରେ ବି ବହୁତ ଭଲ ସନରାଇଜ୍ ଦେଖା ହୁଏ, କିନ୍ତୁ ଏବେ ଯେହେତୁ କି ଇଏ ଚାଲିଛି, ସେଥିପାଇଁ ସନରାଇଜ୍ ଦେଖାଯାଉନାହିଁ। ଚାଲନ୍ତୁ, ଆଜି ଆମେ ହାର୍ବର ବୁଲିଯିବା। ହାର୍ବର ଦେଖାଉଛି ଆପଣଙ୍କୁ।
ଭିତରକୁ ଯାଇନାହାନ୍ତି ସବୁ, ଆଜି ଅଛନ୍ତି ପାଖରେ।
ଜାହାଜ ଆଜି ସବୁ କିଛି ବି ଯାଇନାହାନ୍ତି, କିଛି ବି ଭିତରକୁ ଯାଇନାହାନ୍ତି।
ଆମେ ଆସିଥିଲୁ ସନରାଇଜ୍ ପଏଣ୍ଟ ଯିବୁ ବୋଲି। ସେପଟେ ଗାନ୍ଧୀ ଜୟନ୍ତୀ ପାଇଁ ଆଜି ଅକ୍ଟୋବର 2 ନା, ତ ବନ୍ଦ ଅଛି, ତ ସବୁଆଡ଼େ ପୋଲିସ ଜଗି ସେପଟେ ଛାଡ଼ିଲାନି। ଆମେ ଏବେ ଆସିଛୁ ହାର୍ବର ସାଇଡ଼୍, ଯେଉଁଠି ମାନେ ସବୁ ଜାହାଜ ମାନେ ଯାଏ ମାଛ ଫାଛ ଧରିବା ପାଇଁ। ଦେଖନ୍ତୁ, ଏପଟେ କେତେ ଜାହାଜ ଏବେ ସବୁ କୂଳରେ ଲାଗିଛି, କାହିଁକିନା ଏପଟେ ଆଜି ରେଡ଼୍ ଆଲର୍ଟ ଥିଲା, ଜାହାଜ ମାନେ ଭିତରକୁ ଯାଇନାହାନ୍ତି ମାଛ ପାଇଁ। ସେଥିପାଇଁ ସବୁ ଜାହାଜ ପୁରା କୂଳରେ ଅଛି। ମୁଁ ବି ଆଜି ଏଠି ଫାର୍ଷ୍ଟ ଟାଇମ୍ ଆସିଛି, ଏପଟକୁ କେବେ ମୁଁ ଆସିନି। ଆଉ ଆଜି ବି ମାନେ ବର୍ଷା କାଲି ରାତିରେ ହେଇଥିଲା ନା, ବର୍ଷା ପାଗ ଯୋଗୁଁ ସନରାଇଜ୍ ବି ଠିକ୍ସେ ଦେଖିପାରିଲୁନି। ଆମେ ତ ଭାବିଥିଲୁ ମନ ଖରାପ ହେଇଥିଲା ଘରକୁ ପଳେଇବୁ ବୋଲି। ତାପରେ ଆମେ ଭାବିଲୁ ଚାଲ ଯିବା ହାର୍ବର ସାଇଡ଼୍ ବୁଲିକି ଆସିବା, ଯଦି ମାଛ ମିଳେ ଆମେ ନେଇକି ଆସିବା। ଦେଖିପାରୁଥିବେ ଆପଣ କେତେ ବଢ଼ିଆ ଭ୍ୟୁ, ବଢ଼ିଆ ଲାଗୁଛି। ମୁଁ ବି ଫାର୍ଷ୍ଟ ଟାଇମ୍ ଏପଟକୁ ଆସିଛି, ମସ୍ତ ଲାଗୁଛି ପୁରା। ଆପଣମାନେ ଏନ୍ଜୟ କରନ୍ତୁ, କେତେ ସୁନ୍ଦର ଭ୍ୟୁ। କେବେ ସବୁ ଆସନ୍ତୁ ଏପଟେ ଓଡ଼ିଶା। ଏଇଠୁ ଓଡ଼ିଶାରୁ ମୋ ସମସ୍ତ ଭାଇ ଭଉଣୀମାନେ କନ୍ୟାକୁମାରୀ ଆସିଲେ ସମସ୍ତେ କହିବେ, ମୁଁ ପୁରା କନ୍ୟାକୁମାରୀରେ ରହୁଛି। ଆଉ ମସ୍ତ ଲାଗୁଛି ଭ୍ୟୁ ଦେଖନ୍ତୁ। ଲାଗୁନି ଆଜି ମାଛ ବି ମିଳିବ ବୋଲି, କାହିଁକିନା ସବୁ ତ ଜାହାଜ କୂଳରେ ଅଛି, ତ ଭିତରକୁ କେହି ବି ଯାଇନାହାନ୍ତି, ମାଛ ବି ମିଳିବନି ଆଜି।
ମସ୍ତ ଲାଗୁଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ସମସ୍ତେ। ଆମେ ଏବେ ଘରକୁ ରିଟର୍ନ କରୁଛୁ। ଆପଣଙ୍କୁ ଏଇ ଛୋଟ କ୍ଲିପ୍ଟା ଭଲ ଲାଗିଥିଲେ ସମସ୍ତେ ଦେଖିବେ, ଜାଣି ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ କ'ଣ କରିବା, ଆଉ ସନରାଇଜ୍ ତ ଆପଣଙ୍କୁ ଦେଖେଇ ପାରିଲିନି। ନେକ୍ସଟ ଟାଇମ୍ କେବେ ମୁଁ ଆସିଲେ ପୁଣି ସନରାଇଜ୍ ଆପଣମାନଙ୍କୁ ଦେଖେଇବି। କେତେ ଜୋରରେ ମାନେ ସମୁଦ୍ରର ସାଉଣ୍ଡ ଆସୁଛି ଦେଖିପାରୁଥିବେ। ପୁରା ମୁଁ ପୁରା ପାଖରେ ପୁରା। ଛୋଟ ଛୋଟ ବୋଟ୍ସ ମାନେ ସବୁ ଭିତରକୁ ଯାଇଛନ୍ତି ବୋଧେ, ପାଖରୁ ମାଛ ଫାଛ ଧରୁଛନ୍ତି, କ'ଣ କରୁଛନ୍ତି, ଭିତରକୁ ଯାଇଛନ୍ତି। କିନ୍ତୁ ବଡ଼ ଜାହାଜ ସବୁ ଯୋଉ ଭିତରକୁ ଯାଆନ୍ତି, ସେଗୁଡ଼ା ସବୁ ଏବେ କୂଳରେ ଲାଗିଛି। ଆଉ ଚାଲନ୍ତୁ, ବାଏ ବାଏ। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବି। ମୋ ବ୍ଲଗ୍ ଆଜିର ଭିଡ଼ିଓଟା ଭଲ ଲାଗିଥିଲେ ସମସ୍ତେ ଲାଇକ୍, ସେୟାର, କମେଣ୍ଟ କରିବେ।
पॉम्पलेट कुछ नहीं है, खाली नहीं क्या जाने। Octopus, octopus.
ଏଠି ମିଳିଲାନି ମାଛ, ଏଠି ଅକ୍ଟୋପସ୍ ଥିଲା। ଦେଖୁ ଆଉ କୋଉଠି ମିଳୁଛି। ସକାଳୁ ସକାଳୁ ସେ ମାଛ ସର୍ଚିଂରେ।